ଦାରୁଣ ସାଜିଛି ଦଇବ, ଚିକିତ୍ସାରେ ଅର୍ଥ ସାଜିଛି ବାଧକ, ସାହାଯ୍ୟ ପାଇଁ ପତ୍ନୀଙ୍କ ଆକୁଳ ନିବେଦନ। ଭଗବାନ କାହା ମୁଣ୍ଡରେ ସୁନା କଳସ ଢାଳୁଛି ତ ଆଉ କାହା ଉପରେ ଦାରୁଣ ସାଜୁଛି, ଯେ ସ୍ୱାମୀର ଚିକିତ୍ସା ନିମନ୍ତେ ସର୍ବସ୍ୱ ହରେଇ ସାରିଲେଣି। ଏ ସୃଷ୍ଟିରେ ଏ କି ବିଡ଼ମ୍ବନା! ଏଭଳି ହୃଦୟ ବିଦାରକ ଦୃଶ୍ୟ ଯାହାକୁ ଦେଖିଲେ ବୁଝି ହୋଇପଡ଼ୁଛି। ଏ କେଉଁ ଅପହଞ୍ଚ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦୃଶ୍ୟ ନୁହଁ। ଖୋଦ୍ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ପଞ୍ଚାୟତ କମରାପାଳ ଗ୍ରାମର ବୈକୁଣ୍ଠ ଜେନାଙ୍କ ପରିବାର, ଯିଏକି ଦୁର୍ଦିନରେ କାଟୁଛନ୍ତି ଜୀବନ। ନା ଅଛି ରୋଗ ପାଇଁ ଔଷଧ ଖାଇବାକୁ ଅର୍ଥ। ଏକଥା ଆମେ କହୁନାହୁଁ, ଯାହା ବାସ୍ତବରେ ଦେଖିଲୁ, ଆମ ଆଖିରୁ ମଧ୍ୟ ଲୁହ ଝରିଗଲା। 35 ବର୍ଷରେ ବୈକୁଣ୍ଠ ଜେନା ଜଣେ ଦିନ ମଜୁରିଆ ଭାବେ ବାହାରକୁ ଦାଦନ ଖଟିବାକୁ ଯାଏ। ବେଶ୍ ଦୁଇ ପଇସା ରୋଜଗାର କରି ସଂସାର ହସ ଖୁସିରେ ଚଳିଯାଆନ୍ତି। ହଠାତ୍ ବୈକୁଣ୍ଠଙ୍କ ମୁଣ୍ଡ ଉପରେ ଆକାଶର କଳା ବାଦଲ ଘେରି ଯାଇଥିଲା। ବୈକୁଣ୍ଠ କୌଣସି ଏକ କାମରେ ଘରୁ ସକାଳେ ବାହାରି ଯାଇଥିଲେ। ଫେରିବା ବାଟରେ ରାତି ହୋଇଯାଇଥିଲା। ବଡ଼ପୋଖରୀ ପଞ୍ଚାୟତ ଜୁଗାଡ଼ିଆ ଗ୍ରାମ ରାସ୍ତା ନିକଟରେ ବାଇକ୍ରୁ ପଡ଼ି ମୁଣ୍ଡରେ ଭୀଷଣ ଆଘାତ ଲାଗିଥିଲା। ସେ କମାରେ ଚାଲି ଯାଇଥିଲେ। ରାତି ସାରା ରାସ୍ତା କଡ଼ରେ ପଡ଼ି ସକାଳେ କିଛି ଲୋକେ ଦେଖି ଆମ୍ବୁଲାନ୍ସକୁ ଖବର ଦେବା ସହ ବୈକୁଣ୍ଠ ଜେନାଙ୍କ ଘରକୁ ଖବର ଦେଇଥିଲେ। ବୈକୁଣ୍ଠଙ୍କୁ ପ୍ରଥମେ ସର ମେଡିକାଲ, ପରେ ବାଲେଶ୍ୱର ଜିଲ୍ଲା ମେଡିକାଲରେ ବୈକୁଣ୍ଠଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ନ ହେବାରୁ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କିଛି ସୁଧାର ନ ଆସିବାରୁ ଯୁବ ସମାଜସେବୀ ଗଣେଶ୍ୱର ବେହେରା, ଗ୍ରାମ ଚିଞ୍ଚିଡ଼ା, ପୁଣି ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ଚିକିତ୍ସା ପାଇଁ ସହଯୋଗ କରିଥିଲେ। ଏବେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ଆଜକୁ 18 ଦିନ ବିତି ଯାଇଥିଲେ ମଧ୍ୟ କିଛି ସୁଧାର ଆସୁନି। ଡାକ୍ତର କହୁଛନ୍ତି ଭଲ ହେବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେବ, କେବଳ ଭଗବାନ ହିଁ ସାହା ଭରସା। ଏବେ ଭେଣ୍ଟିଲେସନରେ ଅଛନ୍ତି ବୈକୁଣ୍ଠ। ପତ୍ନୀ ତିଳୋତ୍ତମା ଘରର ଆସବାବପତ୍ର ବିକି ଭାଙ୍ଗି ସ୍ୱାମୀ କିପରି ଜଲ୍ଦି ଭଲ ହୋଇଯିବେ, ସର୍ବସ୍ୱ ହରାଇ ସାରିଲେଣି। ଏବେ ଦୈବ ସାହା। ପରିବାର କହିଲେ ଚାରିଜଣ ବୁଢ଼ା ବାପା ମା, ସେଥିମଧ୍ୟରୁ ରୋଜଗାରିଆ ପୁଅ ଥିଲା 35 ବର୍ଷର ବୈକୁଣ୍ଠ। ତାଙ୍କ ପତ୍ନୀ ତିଳୋତ୍ତମା, ପୁଅ 8 ବର୍ଷର, ଝିଅ 6 ମାସର। ସ୍ୱାମୀ ଚିକିତ୍ସା ନିମନ୍ତେ ଆର୍ଥିକ ଅନାଟନ ଯୋଗୁଁ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ବୁଢ଼ା ବାପା ମା। ଆଖିର ଲୁହ ଧାର ଧାର, ଅନେଇ ବସିଛନ୍ତି ଫେରିବା ବାଟକୁ, କେବେ ପୁଅ ଭଲ ହୋଇ ଫେରିବ, ଆମକୁ ଭଲରେ ଗଣ୍ଡେ ଖାଇବାକୁ ଦେବ। ରୋଜଗାରିଆ ପୁଅଟା ମେଡିକାଲରେ ଶୋଇଛି। ପତ୍ନୀ ତିଳୋତ୍ତମା ସରକାର ତରଫରୁ ପାଇଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡର ଅର୍ଥ ସବୁ ଖର୍ଚ୍ଚ ହୋଇସାରିଛି। ଏବେ ଉପାୟ ଶୂନ୍ୟ, ହାତ ଯୋଡ଼ି ନେହୁରା ହୋଇଛି, ହେ ସରକାର, ମୋ ସ୍ୱାମୀକୁ ଭଲ କରିଦିଅ, ମୋ ପରିବାରକୁ ବଞ୍ଚେଇ ଦିଅ। ମୁଁ ହାତ ଯୋଡ଼ି ବିନତି କରୁଛି, ହେ ଓଡ଼ିଶାବାସୀ, ମୋ ସ୍ୱାମୀକୁ ଭଲ କରିଦିଅ, ମୋ ପରିବାରକୁ ବଞ୍ଚେଇ ଦିଅ। 6 ମାସର କୋମଳମତୀ ଝିଅ ଧରି ହାତ ପାତି ମାଗୁଛି ସାହାଯ୍ୟ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇ ବୈକୁଣ୍ଠକୁ ଚିକିତ୍ସା ପାଇଁ କିଛି ଅର୍ଥ ସାହାଯ୍ୟ କରନ୍ତେ, ତାହେଲେ ବୈକୁଣ୍ଠଙ୍କ ପରିବାର ବଞ୍ଚିଯାଆନ୍ତେ। ଅଘାସୁଡ଼ ଗ୍ରାମର ଯୁବ ସମାଜସେବୀ କ୍ଷୀରୋଦ ଜେନାଙ୍କଠାରୁ ଖବର ପାଇ ଆମ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ବୈକୁଣ୍ଠଙ୍କ ଘରେ। ଘର କାନ୍ଥ ବବାଳିରେ ଫାଟି ପଡ଼ୁଥିଲା। ସେମାନେ କାନ୍ଦି କାନ୍ଦି ଆକୁଳ ନିବେଦନ କରିଛନ୍ତି, ସାହାଯ୍ୟ କରନ୍ତୁ। ତେବେ ଆମ ନ୍ୟୁଜ୍ ମାଧ୍ୟମରେ ଆମେ ଏତିକି ନିବେଦନ କରୁଛୁ କି ଯଦି କିଞ୍ଚିତ ଅର୍ଥ ସାହାଯ୍ୟ କଲେ ବୈକୁଣ୍ଠଙ୍କ ଜୀବନ ବଞ୍ଚିଯାଆନ୍ତା। ତିଳୋତ୍ତମା ଜେନାଙ୍କ ଗୁଗଲ ପେ ନମ୍ବର 9920465878, ଏହି ନମ୍ବରରେ ପଠାଇ ପାରିବେ। ୟୁସିଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର 10080110054789, IFSC UCBA00011008ରେ ପଠାଇ ପାରିବେ।
ମୋ ନାଁ ତିଳୋତ୍ତମା ଜେନା।
ଆପଣଙ୍କ ସ୍ୱାମୀର କ'ଣ ହେଇଥିଲା ଯେ ଆପଣ ଅଭିଯୋଗ ଆଣିଛନ୍ତି? କ'ଣ କହିବେ, ଆପଣଙ୍କ ସ୍ୱାମୀର କ'ଣ ହେଇଛି?
ସଠିକ୍ ତ କିଛି ଜାଣିନାହୁଁ। ଆମେ ସକାଳେ ତାଙ୍କୁ ପାଇନୁ, ଅଟୋ କରିକି ଘରକୁ ଆଣିଲୁ। ଆଣି ଘରେ ଘଣ୍ଟେ ଦେଢ଼ ଘଣ୍ଟା ରଖିନୁ। ରଖିଲା ପରେ ସେନ୍ସ ନ ଆଇଲା, ଆମ୍ବୁଲାନ୍ସ କତିକି ଡକେଇନୁ। ଆମ୍ବୁଲାନ୍ସ ବାଲା ଆଇଲେ, ଆସି ସୋର ନେଇଗଲୁ। ସୋର ଡକ୍ଟର ସହିତ କଥା ହେଲୁ, କହିଲେ ଆମେ ପାରିବୁନୁ, ଏ କ୍ରିଟିକାଲ୍ କେସ୍, ଆମେ ପାରିବୁନୁ। ସୋର ଫେରେଇ ଦେଲେ। ପୁଣି ବାଲେଶ୍ୱର ନେଲୁ। ବାଲେଶ୍ୱର ପୁଣି ଦିନମାନ ବିତିଗଲା, ସେମାନେ ବି କିଛି କରିପାରିଲେନି। ପୁଣି କହିଲେ ତୁମେ ନେଇଯାଅ କଟକ। କଟକ ନେଲୁ। କଟକରେ ସେଠି ବି କହିଲେ ଆମେ ପାରିବୁନୁ, ନେଇଯାଅ ତୁମେ ଭୁବନେଶ୍ୱର।
ଆଉ ଭୁବନେଶ୍ୱର ନେଇକି ପହଞ୍ଚିନୁ। ଆଉ ସେଠି ବି ଡକ୍ଟରମାନେ କହିଲେ ଯେ ବହୁତ କ୍ରିଟିକାଲ୍ କେସ୍, ସେନ୍ସ ଆସିବା ବହୁତ ଟାଇମ୍ ଲାଗିଯିବ। ତେଣୁ ସେଇ ମେଡ଼ିକାଲ ଅଛି। ଆର୍ଥିକ ଯେତିକି ବିଜୁ କାର୍ଡ଼ ଦ୍ୱାରା ସମ୍ଭବ ହୋଇଥିଲା, ସେତିକି ସରିଗଲାଣି। ବର୍ତ୍ତମାନ ପାଇଁ ଆଉ ଆର୍ଥିକ କିଛି ବି ନାହିଁ। ତେଣୁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ ଯେ ମୋ ସ୍ୱାମୀ ଜୀବନ ଫେରାଇ ଦିଅ। ଆଉ ଆପଣଙ୍କର ସାହାଯ୍ୟ ସହଯୋଗ ହେଲେ ମୁଁ ମୋ ସୁଖ ସଂସାର ଫେରି ପାଇବି। ଆଉ ମୋ ଛୁଆମାନେ ତା ବାପ ପାଇଁ ବହୁତ ଖୁସି ହେବେ। ଏତିକି ଆପଣମାନଙ୍କୁ ମୋର ବିନତି।
ଲତା ଜେନା।
ଯେଉଁ ମେଡ଼ିକାଲ ଅଛନ୍ତି, ଆପଣଙ୍କର କ'ଣ ହେବେ?
ମୋ ପୁଅ।
ବର୍ତ୍ତମାନ କ'ଣ କ'ଣ ହେଇଛି ତାଙ୍କର, କ'ଣ?
କହିପାରିବିନି ବାପା। ସେ ଯାଇଥିଲା ମଙ୍ଗଳବାର ଦିନ। ସେ ରାତିରୁ ଆଇଲା ବେଳକୁ ତାକୁ କିଏ କେଠି ମାରିକିରି ଆଣିକି ଫୋପାଡ଼ି ଦେଇଛନ୍ତି।
କେଉଁ ଦିନ?
ବୁଧବାର ଦିନ। ଆମେ ପାଇନୁ ବୁଧବାର ଦିନ।
ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି?
ସେନ୍ସ ଆସୁନି।
ସରକାର ତରଫରୁ କୌଣସି ଆର୍ଥିକ ସହାୟତା ମିଳିଛି କି ଆପଣଙ୍କୁ?
ନା।
ବର୍ତ୍ତମାନ କ'ଣ ଆପଣଙ୍କର ଦାବି କ'ଣ ରହୁଛି?
ସରକାର କିଛି ଦିଅନ୍ତୁ ଆମକୁ ସାହାଯ୍ୟ।
ମାନସୀ ବିଶ୍ୱାଳ।
ଏ ଯେଉଁ ଆଜି ଆପଣଙ୍କର ଭାଇ ଯେଉଁ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର ଚିକିତ୍ସା କେତେ ବାଟ କ'ଣ ଯାଇଛି, କେତେ ପ୍ରୋଗ୍ରେସ୍ ହେଇଛି, କ'ଣ ତାଙ୍କର ପରିସ୍ଥିତି ଏଇକ୍ଷିଣି ଅଛି?
ଆଜ୍ଞା, ପରିସ୍ଥିତି ବହୁତ ମାନେ ଜଟିଳ ଅଛି।
ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ପାଇଛନ୍ତି?
ହଁ, ପାଇଛୁ। ସ୍ୱାସ୍ଥ୍ୟ କାର୍ଡ଼ର ଚାଲିଛି।
ଆଉ କିଛି?
ଆଉ କିଛି ପାଇନୁ। ସରକାର ତରଫରୁ ଆମେ କିଛି ବି ପାଇନୁ।
ଏବେ ଭାଇଙ୍କର କଣ୍ଡିସନ୍ କେମିତି ଅଛି?
ସିରିୟସ୍ ଅଛି।
କ'ଣ ଏବେ ଦାବି କରୁଛ ସରକାରଙ୍କ ତରଫରୁ?
ସରକାରଙ୍କୁ ଦାବି କରୁଛୁ, ସରକାର ମାନେ ସରକାରଙ୍କ ଦୟାରୁ ଯଦି ଆମେ କିଛି ସହଯୋଗର କିଛି ମାନେ ସେମାନେ ହାତ ବଢ଼ନ୍ତେ, ଆମେ ଆମ ଭାଇକୁ ଆମେ ଭଲ କରି ଘରକୁ ନେଇ ଆସନ୍ତୁ।
ପଛଆଡ଼କୁ ଯାଉନ।
ନମସ୍କାର।
ପଛଆଡ଼କୁ ଯାଅ।
ମୁଁ ଅଙ୍କିତା ଜେନା। ଯେଉଁ ପେସେଣ୍ଟ ପଡ଼ିଛନ୍ତି, ମୁଁ ତାଙ୍କ ପୁତୁରା ବୋହୂ। ଚାହୁଁଛୁ ଆପଣମାନଙ୍କର ଯଦି ସହାୟତା ହୁଏ, ଟଙ୍କାଟେ 2 ଟଙ୍କା ଯାହା ବି ହଉ, ଆପଣମାନେ ଯଦି ପଠେଇବେ, ମୋ ଦାଦା ଭଲ ହେଇକି ଘରକୁ ଆସିବେ।
କିଛି ନାହିଁ, ଯାହାକି ସେମାନେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ପାଇଲେ ସେମାନଙ୍କର ଆଶା ରହୁଛି ଯେ ତାଙ୍କ ପୁଅଟି ଫେରି ଆସିବ। ଆଉ ଯଦି ସେମାନେ କୌଣସି କାହାରି ସାହାଯ୍ୟ ନ ପାଆନ୍ତି, ତାହେଲେ ସେମାନେ ବୃଦ୍ଧ ବାପା ମା ଦୁଇଟି ବି ଆଉ ଜୀବନ ରଖିଲା ଭଳିଆ ଲାଗୁନାହିଁ ସେ।
ମୁଁ ଗଣେଶ୍ୱର ବେହେରା, ଆମ ଘର କମାରପାଳା। ମୁଁ ଭୁବନେଶ୍ୱରରେ ରୁହେ, ଭୁବନେଶ୍ୱରରେ ରହି ଗାଡ଼ି ଚଲାଏ। ତ ଏ ଯେଉଁ ବୈକୁଣ୍ଠ ଜେନା, ସେ ମୋ ଭିଣେଇର ବଡ଼ ଭାଇ। ତ ମୁଁ ହଠାତ୍ କିନା ଦିନ 10ଟା ବେଳେ ଖବର ପାଇଲି କି ମଝିଆ ଭାଇର ଭୋର 4ଟା ବେଳେ କୌଣସି କାରଣରୁ ସେନ୍ସଲେସ୍ ଅବସ୍ଥାରେ ବଡ଼ ପୋଖରୀ ଜୋକଗଡ଼ିଆ ପାଖରେ ପଡ଼ିଥିଲେ ଗାଡ଼ି ସହ। ତ ତାଙ୍କୁ ଘରକୁ ଆଣିଥିଲେ। ଘରେ ଘଣ୍ଟେ ଦେଢ଼ ଘଣ୍ଟା ରଖିବା ପରେ ସେନ୍ସ ନ ଫେରିବାରୁ ସୋର ମେଡ଼ିକାଲ ନେଇଗଲେ। ସୋର ମେଡ଼ିକାଲରେ ଡକ୍ଟରମାନେ ଯାହା ଦେଖିଲେ କି ପେସେଣ୍ଟ ସିରିୟସ୍, ଆମ ଦ୍ୱାରା ଚିକିତ୍ସା ସମ୍ଭବ ନୁହେଁ। ଆଡ଼ମିସନ୍ କରାଇଲୁ। କରାଇବା ପରେ ସେଠି ଯେତେବେଳେ ଡକ୍ଟର ମୋ ଉପରେ ବିରକ୍ତ ହେଲେ କି ଏତେ ସମୟ ହେଲା କ'ଣ ପାଇଁ ଆଣିଥିଲା, ସେନ୍ସ କ'ଣ ପାଇଁ ନାହିଁ, ତ ଆମେ କିଛି କହିପାରିବୁନି। ତାଙ୍କ ଗୋଡ଼ ହାତ ଧରିବାରୁ ସେ ଆଡ଼ମିସନ୍ ତ କରିଦେଲେ, କିନ୍ତୁ ଯେମିତି ସେନ୍ସ ଏଇ ଫେରିବ, ଏବେ ଫେରିବ, ଏଇ ନେଇକି ଆଜିକି 15-17 ଦିନ ହେବାକୁ ବସିଲାଣି। ଆଉ ଦିନକୁ ଦିନ ପେସେଣ୍ଟର କଣ୍ଡିସନ୍ ସିରିୟସ୍ ହେବାକୁ ଯାଉଛି। ତାହେଲେ ଆମ ପକ୍ଷେ କେବେ ସମ୍ଭବ ନୁହେଁ। ବେଟର୍ ଚିକିତ୍ସା ପାଇଁ ମୁଁ ଅନୁରୋଧ କରୁଛି, ସମସ୍ତେ ଯଦି 10, 50, 100 ଯାହା ବି ଆପଣ ତାଙ୍କ ସ୍ତ୍ରୀ ଆକାଉଣ୍ଟକୁ କୁହନ୍ତୁ କି ତାଙ୍କ ଆକାଉଣ୍ଟକୁ କୁହନ୍ତୁ, କିଛି କିଛି ଆପଣ ପଠାନ୍ତେ, ତାହେଲେ ଆମେ କୌଣସି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ନେଇ ଚିକିତ୍ସା ପାଇଁ ଚେଷ୍ଟା କରନ୍ତୁ। ଆମେ ବହୁତ ପଇସା ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରୁଛନ୍ତି। ଆପଣଙ୍କ ଦୈନନ୍ଦିନ ଖର୍ଚ୍ଚରୁ ଯାହା ପାରୁଛନ୍ତି, ଜଣେ ଭିକାରୀ ଭିକ ମାଗିଲା ଭଳିଆ ମୁଁ ଆପଣଙ୍କୁ ଅନୁରୋଧ କରି ଭିକ୍ଷା କରୁଛି, ଆମ ଭାଇଠାର ଜୀବନ ବଞ୍ଚାଇବା ପାଇଁ ଆପଣ ସହଯୋଗ କରନ୍ତୁ।
ବାଲେଶ୍ୱର ଜିଲ୍ଲା ଔପଦାରୁ ମାନସ କୁମାର ବେଜଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।